ରାଧେ ରାଧେ, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ସକାଳୁ ପ୍ରଥମେ କିଛି ହାରଭେଷ୍ଟିଂ କରିନେବା। ଦେଖିବା ଆଜି ମୋ ଗଛରୁ କେତେ ଲଙ୍କା ବାହାରୁଛି। କିଛି ଦିନ ତଳେ ତ ମୁଁ ପୁରା ନିରାଶ ହେଇଯାଇଥିଲି, ଏତେ ପରିଶ୍ରମ କରି ଯେ କିଛି ବି ଫଳ ନ ମିଳିଲା, ସେଥିପାଇଁ ବହୁତ ମନ ଦୁଃଖରେ ରହୁଥିଲି। ହେଲେ ସେ କଥାରେ ଅଛି ନା, ଖାଲି ଗଧ ଭଳିଆ ଖଟିଲେ କ'ଣ ହବ, ବିଲୁଆ ଭଳିଆ ଟିକେ ଚତୁର ବି ହେବାକୁ ପଡ଼ିବ। ଏବେ ଦେଖନ୍ତୁ, ବାସ୍ ସେଇ ୟୁଟ୍ୟୁବରୁ ଟିକେ ନାକୁ ଜ୍ଞାନ ଆପ୍ଲାଏ କଲି ଆଉ ଆଜି ଫଳ ପାଇଗଲି। ଆଉ ଆଜି ସକାଳୁ ବାସ୍ ଏତିକି ଲଙ୍କା ହାରଭେଷ୍ଟିଂ କରିପାରିଲି। ଏଇ ଦେଖନ୍ତୁ ତ, କିଛି ଦିନ ତଳେ ଲଗେଇଥିବା ଅଦା ଗଛ ଆଜି ମୋର କେତେ ଯେ ବଡ଼ ହେଇସାରିଛି ଆଉ ଆଜି ତାକୁ ରିପ୍ଲାଣ୍ଟେସନ କରିବାର ସମୟ ଆସି ପହଞ୍ଚିଛି। ଆଉ ହଁ, ଆଗରୁ ମୁଁ କହି ରଖୁଛି କି ଏଥିରେ ମୁଁ 2ଟା ଭେରାଇଟିର ଅଦା ଗଛ ଲଗେଇଥିଲି, ଯୋଉଥିପାଇଁ ପତ୍ରରେ ଟିକେ ଭିନ୍ନତା ଦେଖାଯାଉଛି। ଖାଲି କ'ଣ ସେ କାମ, ହଳଦୀ ଗଛ ବି ବହୁତ ବଡ଼ ହେଇସାରିଛି। ଗଛ ଗୁଡ଼ିକ ରିପ୍ଲାଣ୍ଟେସନ କରିବା ପାଇଁ ଯେଉଁ ସବୁ ଖତୁଆ ମାଟି ମୁଁ ସଂଗ୍ରହ କରୁଥିଲି, ତାରି ଭିତରେ କିଛି ତୁଳସୀ ଗଛ ଦେଖିବା ପାଇଁ ପାଇଲି, ଯାହାକୁ ଏମିତି ଲଗେଇ ପୁରା ବଗିଚାଟେ କରିଦେଲି। ଆଉ ଏଠି ଆମର ବାଡ଼ିରୁ କିଛି ମଦରଙ୍ଗା ଶାଗ ଆଉ କଳମ ଶାଗ ମଧ୍ୟ ସଂଗ୍ରହ କରାଯାଉଛି। ଆଉ ତାରି ଭିତରେ ଟିକେ ଝିପି ଝିପି ବର୍ଷା ମଧ୍ୟ ହଉଛି। ଆଉ ସନ୍ଧ୍ୟା ହେବା ପୂର୍ବରୁ ତୁଳସୀ ଗଛରୁ କିଛି ତୁଳସୀ ପତ୍ର ସଂଗ୍ରହ କରାଗଲା। ଆଜିର ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ, ଏତିକି ଅନୁରୋଧ ରହିଲା। ଜୟ ଜଗନ୍ନାଥ।